ଆକ୍ଚୁଆଲି ବର୍ତ୍ତମାନ ହବ ମଟନ ପାର୍ଟି, ଆଉ ମଟନ ପାର୍ଟିରେ ଭାଇ, କ'ଣ ହବ ସ୍ପେଶାଲ?
ସେଟା ଦିଅ। ସେଟା ଦିଅ।
ନେଇକି ଯିବାନି।
ହଁ, କ'ଣ ହବ ଅରୁଣ ଭାଇ? କ'ଣ କହୁଛନ୍ତି, ଗଲା ବେଳୁ ଯିବା ଏବେ?
ଗଲାବେଳେ ତମକୁ ରୂପା ଦବ 10,000, ମତେ 10,000। 10, 20,000। ଆଉ ଯାହା ହବ ତ ଜାଣିଥିବ।
ଆଇଲା ବେଳକୁ ଫେରିନି।
ଏଇ ଏଇ ଏଇ।
ମତେ କଣ ଭାବୁଛ ଆଜ୍ଞା? ମୁଁ ଯାଇପାରିବିନି।
ଭାଇ ତ ତାପରେ ଯାହା କହିବେ।
ଆଗରୁ ସବୁ ଅଭ୍ୟାସ ଅଛି। ଏଥର ନାଇଁ ଭଳିଆ ହେଇଛୁ ସବୁ।
ସେ ଟଲି ବାଲା ବି ଆଣିବନି। ଟଲି ବାଲା କହିବ, ତୁ ବସ, ଆମେ ଚଲେଇବୁ।
ଏଇ ନ ହେଇକି ଯେ ଯିବେ, ମୋର ଅଧା ଭାଙ୍ଗି ଦେଇଛି ଜିନିଷ।
ଓହୋ, ପ୍ରୟାସ ତ ପାଇନେ ତାକୁ ଆଉ ଆଣିପାରିବି। ପ୍ରୟାସ ଏକୁଟିଆ ଗୋଟେ ଅଟୋ ଟଲିର ଆସିବ। ଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ମାନେ ଭଦ୍ରକ ମଟନ ଆଣିବା ପାଇଁ। ଭାଇ କହିଲେ ଟିକେ ନାଲି ହେଇକି ଆସିବ।
ନା, ଆମେ ଏଇଠି ବୁଲୁଥିବା, ତା ବିଲରୁ ଧରିକି।
ତମେ ସବୁ ନାଲି ହେଇଗଲ, ଆମର ସବୁ ନୀଳ ହେଇଗଲା।
ହଁ।
ତମେ ନାଲି ହେଇଗଲେ, ଆମେ ସବୁ ନୀଳ ହେଇକି ଦାଣ୍ଡ ଠିଆ।
ତମକୁ ବି ନୀଳ କରିଦେବୁ ଆଜି, ନାଲି କରିଦେବୁ।
ତମେ ଅଲରେଡି ନୀଳ ହେଇକି ଅଛ, ହଜବେଣ୍ଡ ୱାଇଫ।
ଆଜି ନାଲି।
କାଲି ନାଲି ବାକି ଅଛ।
ଆସିନେ ହଳଦିଆ ହେଇଯିବ।
ଆଜି ନାଲି ସମସ୍ତଙ୍କୁ କରିଦେବୁ ଆଜି।
ହଁ।
ହଁ, ତମର କଣ ଆଉ ଇଚ୍ଛା ହଉନି କି ଶ୍ୱଶୁର ଟିକେ ଯିବା ନାଇଁ ନା କଣ? ମୁଁ ତମ କଥା
ଭାଇ।
ବାହାରୁ ନାହାନ୍ତି।
ଏଇଠି ଭାଉଜ।
ମୁଁ ଉଠିଲିଣି।
ଦେଇ ନିଜେ ସ୍ୱୀକାର କଲା ନା, ମତେ କହିନେ ଆସି ମୁଁ ରହିଲେ ତମର ଯାଇତେ ଇଚ୍ଛା ହଉନି ନା।
ମୁଁ
ଆଜି ଦେଖ ଭାଇ, ଦେଇ ନିଜେ କହିଲେ ଭାଇ।
5ଟା ରାତିରୁ ମୁଁ ଉଠିଲିଣି।
ଯିବା ନାକି, କିନ୍ତୁ ଯିବାକୁ ଇଚ୍ଛା ହଉନି। 5ଟା ରାତିରେ ଉଠିଲିଣି ଯେ।
ସକାଳୁ ପୁରା ଆମେ ଦିଟା ଛୁଆ ବିରକ୍ତି ହେଇଗଲୁ କହି କହିକି, ତ ଭାଇ ନେଇକି ଯାଉନି, ମତେ ଖାଲି କହୁଛନ୍ତି ତୋ ଭାଇ।
ମୁଁ ତ ବାହାରିକି ଅଛି।
ତମେ ପା 3 ଦିନ ହେଲା ଭାଇ ହଉଛ, ତମେ କେତେବେଳେ ଖୋଲୁଛ କି? ସବୁବେଳେ ତ ଫୁଲରେ ରହୁଛ।
ଆକ୍ଚୁଆଲି ଭାଇ।
ନା, ଆଉ ସହିହବନି ଅପମାନ।
ସହି ହବନି କି କହି ହବନି କି ରହି ହବନି।
ନିଜର ଟିକେ ଚିନ୍ତା ରହିବା ଦରକାର, ଦୋକାନଟା ଛାଡ଼ିକି ଅଛି।
ମୁଁ ଟେନସନରେ ମତେ ନିଦ ହେଲାନି ବୋଲି 5ଟା ରାତିରୁ ଉଠିଲିଣି।
କିନ୍ତୁ ଆମେ ଟେନସନ, ଆମେ ଭାଇକୁ ଥରେ ଦେଇ ଚାନ୍ସ ଦେଲା ବେଳୁ ଆମେ ଟେନସନ ଭୁଲେଇ ଦଉଛୁ।
ସେଇଥିପାଇଁ କୋଉଦିନ ଭଦ୍ରକ ଯିମି, 10,000 ଟଙ୍କା ଦେଇ ଟଲିରେ ଆସିବି, ଟିକେ ଟେନସନରେ ଅଛି।
10,000 ଦବ ବୋଲି କଣ?
ଆଉ ଗୋଟେ ଦିନ ଟଲ୍ଲା ଆସିବ ନା, ସବୁଦିନ ଭାଗ୍ୟ ଅଛି ନା, ତମେ ଆସିପାରିବ ନା? ତମେ ଦେଖିବା ଟଲ୍ଲା ଆସନି।
ନା, ତମେ ଟଲି ଆଣ, ମୁଁ ଚଲେଇବି, ତମେ ସବୁ ବସିବ।
ଓହୋ।
ଏଇଠି ବୁଲେଇ ଦେବି।
ଠିକ ଅଛି।
ମାଲଟା ଦେଲେ ତାପରେ ଟଲି ଡକା ହବ ନା।
ମାଲ ନହେଲେ କାହିଁ?
ନେଇକି ଯିବ ନା କଣ?
ମାଲ ନଦେଲେ ଆମେ ଯୋଉମିତି ଯାଇଥିବୁ ସେମିତି ଆସିବୁ।
ତାହେଲେ ଦିଆଯିବନି, ଯାଅ।
ଇଏ ଏଇଭଳିଆ କରି ତ ପୁଣି ଗୋଟେ କରିବୁ।
ସେ ଫେରି 3ଟା ବେଳକୁ।
ଏ ପ୍ରୟାସ।
ରୁହ, ମୋ ଛୁଆ ତିନିଟା ଶୋଇଛନ୍ତି, ପାଟି ନା ନଳା।
ଏ ପ୍ରୟାସ, ଏଇ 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 ଏଇ।
ପଖାଳଟା ଖିଆ ହେଇଛି, ହଜମ ହଉ।
ଆଉ ପଖାଳ ଖାଇବୁ ମାନେ ନିହାତି 4 ଘଣ୍ଟା ନାହିଁ, 5 ଘଣ୍ଟା ପରେ ଖାଇତେ ଇଚ୍ଛା ହବ। ଥରେ ପଖାଳ ଖାଇନି।
ଥାଉ, ଆନା ବାଟରେ ଗଲାବେଳକୁ ଖାଇବା ଦେଇକି ନେଇ
ପଳେଇବା।
ହଁ ନା।
ବାଟରେ ଖାଇଦେଇ ପଳେଇବା ଗଲାବେଳକୁ।
ଆଉ ତୁ ପୁଣି ରୂପା ଖାଇବେ।
ତାପରେ ତୁ ଗଲା ପରେ କହିବୁ ମଟନ ଦେଇପାରିବୁନି ଖାଇତେ। ସେ ନିନ୍ଦା ଅପବାଦ କିଏ ସହିବ ମତେ କହ।
କିଏ ସିଏ ମଟନ ବିରିୟାନୀ ଖାଇବା ଭଲ ପାଏ, ଆସିଲା ବେଳକୁ ବିରିୟାନୀ ଟିକେ ଦେଇଦେବ ତା ପାଇଁ।
କାର?
ରୂପାର ବିରିୟାନୀ ପସନ୍ଦ ମୁଁ ଜାଣିଛି।
ଆଉ ବିରିୟାନୀ କରିଦେବା କି ରୂପା?
ବିରିୟାନୀ କରିଦବ।
ହେସ୍। ବିରିୟାନୀଟା କେବଳ ସୁଟିଂର ଠିକ।
ବିରିୟାନୀ ହେଲେ 10ଟା ରାତି ବାଜିଯିବ।
ବିରିୟାନୀ ଟେଷ୍ଟ ନୁହଁ ବିରିୟାନୀ।
ତା ନିଜେ ଭାତ ରଖିଦେବେ ଏପଟେ, ଏପଟେ ରଖିକି ଖାଇବୁ।
ହଉ ଚାଲ ଯିବା।
ପ୍ରୟାସ ଅଙ୍କଲ।
ଦେ ଦେ, ପଇସା ଦିଅ ପଇସା।
କେତେ ଟଙ୍କା?
ଯାହା ଖୁସି ପାରିବେ।
5,000 ଏବେ କହିଲା, ଯା 5 5 10 ଯା।
ବାସ୍, ଲେଟ୍ରେ ବୁଝିଲା।
5 5 10 ଯା।
ଏଇ ଭାଇ ଅନେଇଛନ୍ତି କୋଉଠୁ କାଢିବୁ।
ସିଏ 5 5 10, ମୋର ଏଇ ଦେଖ।
ଆଉ କଣ ଦବନି?
20, 25, 30, 35, 40, 45, 50, 55, 60, 70, 75, 80, 85, 90। ଦେଇ ଭାଇ ସକାଳ ପୁର କୁଆଡ଼େ ଯାଇନାହାନ୍ତି। ଭାଇକୁ ଯିଏ ଦେଖିବ କହିବ ନାଲି।
ଖଣ୍ଡେ ଦି ଖଣ୍ଡ ପାନ ଖାଇଦେଲା କୁହନ୍ତି ପାଟି ନାଲା ହେଇଛି, ମତେ ବୁଝୁଛ।
ଏଇଆ କଣ ଦେଖାଇବି?
କମେଣ୍ଟ ଅଛି, ତମ ଭିଣେଇ ବଢିଆ ପାନ ଖାଉଛନ୍ତି।
ଶୁଣୁନୁ।
ହେଭି ଭାଇ ମୋର ରିଲଟା।
ମୋ ହାତ ଖସୁନି କାହିଁକି ଆଜି? ଆଁ, ନବାକୁ ଇଚ୍ଛା ନାହିଁ।
କାହାକୁ?
ହଁ ଦିଅ, କିଛି ନାହିଁ, ହିସାବ ନେଇଯିବା ଲାଷ୍ଟକୁ କେତେ କୋଉଠି ଖର୍ଚ୍ଚ ହେଲା।
ହିସାବ ନା, ମୁଁ ତ 1000 ଟଙ୍କା ତଳକୁ ଦେଇଦେଇ।
ହଁ ରଖୁନ, କିଛି ନାହିଁ, ମତେ ବାକି ଦିଅ। ସେଇ 1000 ଟଙ୍କା ଆମେ କୋଉ ପଟେ କାଢିବୁ ସେଟା ଆମକୁ ଜଣା।
ନା, ମୁଁ କରିବିନି, ମୁଁ ବି କରିବିନି।
ଗଲ ନା, ଟାଙ୍କିର ବୁଡେଇ ଆଣିଥାନ୍ତି ଉପରେ। ଗାଧଉଛୁ 2 ଦିନ ହେଲା।
ସରିବ, ଯିବା।
ହଁ, ଚାଲ। କଣ ହେଇଛି କଣ?
ବୁଲନି।
ଗାଣ୍ଡିଟା ଭାଇ ଦେଖ।
କଣ ଦେଖିଲ?
ସିଏ କିଛି କହିଲା, ଏଇ ଯୋଉ ଧନର ଯୋଉ ଭଳିଆ ତମର ସେ।
ତିନିଟା ଦେଖ, ପଛ କଟିଙ୍ଗଟା ଦେଖ।
ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା।
ମାମୁର ଭଣଜାର।
କିନ୍ତୁ ଗୀତ ଦେଖିବ ପୁରା ଏମିତି ଏମିତି।
ଗୀତ ଭାଇ ଗାଣ୍ଡିଟା ପୁରେଇ ଦଉଛନ୍ତି।
ଆଉ ଆମେ ଯେପର୍ଯ୍ୟନ୍ତ ଏଠି ବସେ ସେ ଜମା ଯିବନି।
ଆମେ ଯାହା ବୋଲେ 4ଟା ବେଳେ ବାହାରିବା।
ହଁ, ନାଇଁ, ଜଲ୍ଦି
ନୋ ଚାନ୍ସ।
4ଟାରେ ବାହାରିବା।
ନୋ ଚାନ୍ସ, 7ଟା ପରେ ବାହାରିବ।
ହଁ, ନା ନା।
ଭଦ୍ରକ ଯିବୁ ନା?
ପହଞ୍ଚିବା।
ଚକୋଲେଟ୍ ଖାଇବ।
ଚାଲ ଅରୁଣ, ନେଇ ଯା।
ଇଚ୍ଛା ହଉଛି, ସତ କଥା, ଛାଡ଼।
କଣ?
ମୋର କିନ୍ତୁ ଇଚ୍ଛା ଅଛି ଯେ ମୋର ତିନିଟା ଭିଣେଇକି ଗୋଟେ ଦିନ ଡାକିକି ଏକାଥରେ ତିନିଟା ବ୍ରେସଲେଟ୍ କିଣିକି ଦେମି, ବାହା ହେଇସାରିଲା ପରେ ରୁନା।
ସେତେବେଳେ ଆମେ ମୋଟା, ମୁଁ ଯାହା କୁହ ଏଇ ନା।
ସମାନ ଭଳି।
ସମାନ।
ସମାନ, ତିନି ଜଣ ଯିବେ ଚଏସ୍ କରିବେ।
ନା ନା, ସେଇଟା ହେଲେ ଭୁଲ। କାହିଁ କହିଲ?
କାହିଁ ଭାଇ, ତମେ ମୋଟା।
କାହିଁ ଭୁଲ କହିବି?
ଠକେଇ।
ଦେଖ, ତମର ପତଳା ହାତ।
ସମସ୍ତଙ୍କୁ ମୁଁ ଠକିଯିବି।
ନା ନା, ସେଇଟା ମାପଟା ଗୋଟିଏ ଡିଜାଇନ ର ତିନିଟା କୁହାଯିବ, 2 ଭରି 2 ଭରିର ତାର ସେ ବନେଇକି ଦେବେ, ମାନେ ତମ ହାତ ମାପ ଦିଆଯିବ। ମୋ କେତେ ସେଇ 2 ଭର।
ଏଇଟା ସାକ୍ଷୀ ରହିଲା ଭାଇ।
ଟିକେ ହବ, ସେଟା ଚଉଡ଼ା ଟିକେ ହବ, ତମର ଧର ଟିକେ ବଡ।
ସେମିତି ହେଲେ ମୁଁ ଲସ୍।
ମୁଁ ବି ମୁଁ ଠକିଯିବି।
ଲସ୍ କିଏ ଖାଇବ କହିଲ?
ସେଭଳିଆ ହେଲେ ମୁଁ ଠକିଯିବି।
କେହି ଲସ୍।
ନାଇଁ, ପତଳା ବାଲା ଲସ୍ ଖାଇବ ନା, ଯିଏ ମୋଟା ସେ ଟିକେ ଲାଭ ରହିବା ଦରକାର ନା। ମୁଁ ବଡ ମୋଟା, ମୋର ସେଇ ହିସାବ ମୁଁ ଲାଭ ରହିବା ଦରକାର ନା।
ଛାଡ଼, ମୁଁ ତମ ପେଟ ପାଇଁ ଗୋଟେ ଅଣ୍ଟା ବିଛା କରିବି।
ରୁନା ବାହାଘର ଆହୁରି ପଇସା ବଢା।
ଭାଇ।
ପେଟ ନୁହଁ, 150ଟା ପ୍ରୋଟିନ୍ ଖାଇ ହାତକୁ ପୁରା ସେଇଭଳିଆ।
ଭାଇ, ସେଭଳିଆ ଯେ ଉଲ୍ଟି ଯାଏ, ମୁଁ ବି ଲସ୍ ଖାଇବି, ମୁଁ ଲସ୍ ଖାଇବିନି ନା, ମୋ ହାତ ନାହିଁ।
ତମେ ଏବେ ବା ସେ ଦବ କେବେ? ତମେ ଏବେଠୁ ଖାଇକି ମୋଟା
ହବନି।
ବାସ୍।
କଣ କଣ କଥାଟା
ଏ ଭାଇ, ଦେଇ ବୁଝିବା ନା।
ରୁନା ବାହାର ସଇଲା ପରେ ତିନି ଜଣଙ୍କୁ ତିନିଟା ବ୍ରେସଲେଟ ଦିଆଯିବ।
କି ରୁନା ବାହାର ସଇଲେ କାଇଁ? ତାକୁ ବାହାଘର ତ ତା ନାଇଁ ବ୍ରେସଲେଟ୍ ଗୋଟେ କରିବୁ ଦୁଇ ନାଇଁ କି?
ହଁ।
ଏକାଥରେ ତିନିଟା ନେଇ ଆସିବୁ।
ନା ନା, ତା ବାହାଘର ପରେ ଯାଇକି। ତା ବାହାଘରଟା ମୁଁ ଏତେ ପଇସା ଖର୍ଚ୍ଚ ହବ, ମୁଁ ଏକାଥରେ କରିକି କେମିତି ଦେମି? ତା ବାହାରେ ସଇଲା ପରେ ତିନି ଜଣ ଭିଣେଇ ଗୋଟେ ସୁବିଧା ଦେଖିକି ଗୋଟେ।
ଆଗତୁରିଆ କହିବା କଣ ଦରକାର ଥିଲା?
ଗୋଟେ ମଟନ ଫିଷ୍ଟ କରି।
ମାନେ ସୁନାର ବ୍ରେସଲେଟ ତୁ ଭାବିଲୁ?
2 ଭରିର କହିଲୁ ବା।
2 ଭରିର 1 ଗ୍ରାମ, 1 ଗ୍ରାମ।
କେବେ ହବ? ହେଇ, ରୁନା ବାହାଘର କେବେ ହବ?
ବୋଧେ ଆର ବର୍ଷ ଆଡେ।
ଆର ବର୍ଷ କେବେ?
ଆର ବର୍ଷ ମାନେ କେବେ ପୁଣି? ଆର ବର୍ଷ ତ।
ଡିସେମ୍ବର ମାର୍ଚ୍ଚ ବେଳକୁ।
ଦେଖିକି କଣ କରିବା, ଯେବେ କହିବ ସମସ୍ତେ, ମୋର କଣ ଅଛି।
ସେଇ ଫେବୃଆରୀ ମାର୍ଚ୍ଚରେ କରିଦେ, ହୋଲି ତଳରେ।
ଜୁନ ବେଳକୁ କର। ବର୍ଷା ହେଇ ଜମା।
ଜୁନ ବେଳକୁ ତା ବୟସ ପୁଣି ଯୋଡ଼ା ବୟସ ହେଇଥିବ, ହବନି ସେଟା ପୁଣି ଦେଖିବ ନା ଆଉ।
କାହିଁ ଯୋଡ଼ା ବୟସ? ଯୋଡ଼ା ବୟସ ଥରେ ପଳାଏ ନା ଆଉ ଯୋଡ଼ା ବୟସ।
ଯୋଡ଼ା ବୟସ ଥରେ ପଳେଇଲା।
ନା ନା।
ଯୋଡ଼ା ବୟସ।
22 ଥରେ।
22ଟା।
24।
22 ହବନି, 24 ବି ହବନି।
24ରେ ବି ହୁଏନି।
ବେକାରିଆ କଥା, ତମେ ତ ଯାହା କହିବ।
ଆଉ ସତ କଥା ନୁହେଁ ନା?
ଏଇଟା ତୁ ଏ ଯୋଉ
କିଏ? ମୁଁ ବାଇଥିଲି 21ରୁ, ତମେ ବାଇଥିଲ 27ର କଥା କହୁଛ।
ମୁଁ ଆଉ କହିବିନି।
ଯୋଉଟା ଗୋଟେ କଥାରେ ଅଛି ନା, ଯୋଉଟା ମାନିବନି ଠିକ ଅଛି, ଯୋଉଟା ମାନିବ ତା ନିହାତି ଦରକାର।
ଟୋଟାଲି ଆମର ଏଇ ତ ହେଇପାରିବନି।
ତାର କେତେ ବର୍ଷ ହେଲା?
କାହାର? ତାକୁ ଏଇ 22 ଚାଲିଥିଲା, 23 ହବ, 23 ଚାଲିଲାଣି କଣ? ଏଇ ବର୍ଷ କରିବୁ ପା କହୁଥିଲୁ।
ତାର 25ର କରିବା।
ହଁ, 25ର।
ନା ନା, ଏତେ
ନା ନା, ଏଇ ବର୍ଷକୁ ତାକୁ କରିଦେ। କରିଦିନ ଆମ ଆହୁରି ପୁଣି ଆଗକୁ କିଛି ଇଏ କରିବ ନା ଆଉ କଣ କଲା?
ଆଗକୁ ଆଉ କଣ କରିବି ପୁଣି? ଆମେ ଖୁସି ହଉ, ଆହୁରି ଅଛି ବହୁତ ଦିନ।
ନା ନା।
ତାପରେ ପରେ ଖୁସି ବାହାଘର କରିଦବ ତାକୁ।
ଖୁସି ବାହାର କାଇଁ? ସିଏ ଗୋଟେ ବାହାନା, ପୁଣି ଆଉ ଗୋଟେ ଖୁସି ହବନି।
ଆଉ ଗୋଟେ ଖୁସି ନୁହଁ।
କଣ ଆଉ ଗୋଟେ ଖୁସି ନୁହଁ?
ତୁ ଖୁସି ନା କହିଦେଲୁ, ଆଉ ଗୋଟେ ଖୁସି ଦରକାର ନା।
ଖୁସି ମାନେ କଣ ସେଟା? ଖୁସିରେ ମୁଁ ତ ନାଁ ଟୁକୁ ନେଇକି କହିନି। ଆଉ ଗୋଟେ ପୁଣି ଆମର ବଚ୍ଚା ହବ, ପୁଣି ତାପରେ ତାର ଶୋଇଲା ବେଳକୁ ପୁଣି ରୁନାର ଗୋଟେ କଣ ହେଇଯାଇଥିବ। ଷ୍ଟେପ୍ ବାଇ ଷ୍ଟେପ୍ ରହିବ।
ସଭା ଶେଷ ହେଲା ବେଳକୁ ସେ ପଡ଼ିଆ ପର୍ଯ୍ୟନ୍ତ ଲାଗିଯିବ। ସବୁ ଛୁଆ ପିଲା ଯୋଉ ଗୋଟେ ବନ୍ଧୁବାନ୍ଧବ ଆସିବେ, ଯୋଉ କର୍ମ କାର୍ଯ୍ୟ ହେନେ ପୁରା ଲାଗିଯିବ।
ମାର୍ଚ୍ଚ ପୁଣି ସତ କଥା କରିଦେ, ସେ ସ୍କୁଲ ଫୁଲ ଛୁଟି ରହିବ ଛୁଆଙ୍କର, ଆସିକି 15 ଦିନ ମାସେ ରହିବ।
ବେଶୀ ଗୋଟେ କଥା।
ଜୁନ ମାସ, ଏଇ ଯୋଉ ଖରାଟାରେ ବାହାଘର କରିବେ ଜୁନ ମାସ, ଫେବୃଆରୀ ମାସଟା ଆକ୍ଚୁଆଲି ଠିକ।
ଫାଇନାଲ କରୁନୁ, କୋଉଠି ବାହାର କରିବୁ?
ଚାଲ ଚାଲ ଚାଲ।
ସେଟା କାଇଁ ମିଛ କଥା କହୁଛୁ?
ହଁ ପା, ଭାଇ ଟାଣିଦେଲେ କାଲି। ରାଣ ସେଣ୍ଟ ଗୁଡଉଥିଲେ, ଆସିକି ପିଟି ହେଲେ। ନା, ସେଣ୍ଟ ଆସିକି ପିଟି ହେଲା ଉଲ୍ଟା ଏଠି। ବିଶ୍ୱାସ କର ଅରୁଣ, କାଲି ଭାଇ ଏଇ ଯୋଉ ମୋ କଥା ଶୁଣ, ସେ ଯୋଉ କିଆର ଯୋଉ ଘାସ ହେଇଥିଲା, ଭାଇ କହିଲେଣି ତଳା ପଡିଛି, ଖାଇଯିବ କହିକି ଗୋଡେଇଲେଣି।
ସତ କଥା ଦେଇ, ଲାଷ୍ଟକୁ ଦେଖିଲା ବେଳକୁ ଭାଇ କହୁଛନ୍ତି ସେଣ୍ଟ ଗୁଡଉଛି, ଦେଖିଲା ଲାଷ୍ଟକୁ ଗାଇଟେ ଏଟା।
ଏଇଟା ଭାଇ ଖୋଲିବନି।
ଭାଇ ଗନେ ଭାଉଜ କହୁଛି ଏଠି ଗୋଟେ କାହା ସହିତ ବସିକି ଫୋନରେ ଗପୁଛୁ ହେଲା, ଠିକ ନା? ଖରାବେଳଟା କାହିଁ ଘରେ ନ ରହିକି ଏଠି? ନା, ମୁଁ ଜାଣିଛି ଜାଣିଛି, ହଁ, ସେଇଆ ଆଉ।
ମଣ୍ଟାଇ ପାଖକୁ ସଉଦା ନେଇଯିବୁ।
ସଉଦା?
ହଁ।
ପଇସା?
ପଇସା ତୁ ଏଇ ଅଛି ତୋ ପାଖରେ?
20 ଟଙ୍କା ସଉଦା ହେଇଯିବ।
କଣ ଭାଇ, 20 ଟଙ୍କାର ସଉଦା ହବନି ସେ କହୁଛି।
ସଉଦା ଚିଠାଟା?
ଚିଠାଟା ମୋବାଇଲରେ ଅଛି।
ଯା, ମୁଁ ଟିକେ ଡାକି ଦେଇକି ଆସିବି।
ହଉ।
ଡାକି ଦେଇକି ମୁଁ ଟିକେ ଲେଖିଦେବୁ, ରାମଦେବ ମହନ୍ତ ଦେଇଦେବ।
Okay sir.
କଣ କହୁଛ?
ତମେ ଖାଲି ପଇସା ଦବ, ଟୋଟାଲ ସବୁ କଥା ମୁଁ ବୁଝିବି।
ମୁଁ ତାହେଲେ ଏବେ ଘରେ ରହିକି ପଇସା ଦେଇଦେବି, ତମେ ଯିବ ମାର୍କେଟିଂ କରି ଆଣିବ।
ହଁ, ମୁଁ ମାର୍କେଟିଂ କରିବି।
ତାହେଲେ ଗୋଟେ ସ୍କୁଟି କିଣିତେ ପଡିବ ଆମକୁ ଆଉ।
ସ୍କୁଟି କାହିଁ ଫୋର୍ ନେଇକି ଯିବ?
ସାଙ୍ଗରେ ନେଇକି ଯିବି ବାସ୍, ମୁଁ ଖାଲି ମାର୍କେଟିଂ କରିବି, ସେ ଖାଲି
ସିଏ ରୂପା ଯଦି ଦାୟିତ୍ୱ ନେଇଥାନ୍ତା, ତାହେଲେ ମଟନ ଖାଇକି ଆମେ କଟକ ବାହାରନ୍ତୁନି। ଆଉ ତମ ଦାୟିତ୍ୱରେ ଛେଳି କଟା ହେଇନି।
ତ ଫ୍ରେଣ୍ଡସ୍, ଆପଣ କୁହନ୍ତୁ, ଯଦି 2:30, 2ଟା 2:30 ବେଳେ ଆସିବ, କିଏ ମଟନ ରଖିଦେବ? ମଟନ ଆକ୍ଚୁଆଲି 12ଟା, 12:30, 1 ପର୍ଯ୍ୟନ୍ତ ମିଳିବ। ତାପରେ ଲୋକ ନେଇକି ରୋଷେଇ କରି ଖାଇବେ। ଆମେ ଆସିକି 2ଟା ବେଳେ ପଚାରିବୁ, ଭାଇ ମଟନ ମିଳିବ ନା?
ଏବେ
ସେ ଲାଷ୍ଟକୁ ଶେଷରେ ସେ କହିଲେ, ଭାଇ କହିଲେ ଟିକେ ୱେଟ୍ କର ଭାଇ, 2:30 ବେଳେ ଆମେ ଯାଇଛନ୍ତି ସବୁ ଖାଇ ଖାଇକି କାଟିକି ଦେବେ ଟୋଟାଲ ଫ୍ରେଶ।
ଖାଇକି ନୁହଁ।
ଆମେ ଗୋଟେ ଜାଗାରେ ଟୋଟାଲ ଏମିତି ଠିଆ ହେଇଛୁ।
ନାଇଁ, ସେ କହିଲା ଛେଳି ଚରୁଛି, ମୁଁ ନେଇକି ଆସୁଛି।
ସତରେ ସେ ଯାଇଛନ୍ତି, ସେ ଭାଇ ଯୋଉ ଯାଇଛନ୍ତି, କହିଲେ ରୁହ ମୁଁ ଯାଉଛି ଆଉ ନେଇକି ଆସେ, ଜଣେ ଆଜି ଦବା କଥା, ଯାଉଛି ନେଇକି ଆସେ, ନେଇକି ଆଣି କାଟିକି ଦେବି। ସେ ଯାଇଛନ୍ତି।
ହଉ, ତମେ ଭିଡିଓ କଲ୍ କରୁନ।
ସତରେ।
ତମେ ବିଶ୍ୱାସ କରୁନ?
ଦେଖ, ମୁଁ ଚୁଲିରେ କେମିତି ଜାଳ ପକେଇକି ଇଏ କରୁଛି।
ବା ତମେ ସୁଧା ଟିଣା ଲଗେଇ ଦିଅ।
ନାଇଁ, ଗୋଟେ କାମ କରେ।
ମସଲା ବି ରେଡି।
ମସଲା ରେଡି, ଆଳୁ ଫାଳୁ ସବୁ କଷି ଦେଇଥା, ଖାଲି ମଟନ ପଡିବ।
ଜାଳ ଦେଖୁନ ମୁଁ ପକେଇଛି କେମିତି।
ଏ ତୁ କଷୁ, ତୁ କଷି କଷି।
ଭାଇ ତ କହୁଛନ୍ତି ଲେଟ୍ ରେ ଗଲେ ଆମର ଚଳିବ, ତମେ କାହିଁ ଟେନସନ ନଉଛ? ଦେଇ ଭାଇଙ୍କ ସହିତ କଥା ହେଇଚାଲ।
ଦେଇ ଭାଇ ସହିତ କଥା ହେଇଯାନ୍ତି ଟିକେ, ଭାଇ କଣ କହୁଛନ୍ତି।
ହେଲାଣି କେତେଟା କନି ତ 2ଟା ଭିତରେ ଆସିବ ବୋଲି।
ଆଜି ଯିବେ।
ଭୋକ ଲାଗିଲାଣି, ସେମାନେ ଛୋଟ ଛୁଆ ମାନେ ଖରାବେଳେ ବିସ୍କୁଟ ଚା ଖାଇବେ।
ବ୍ୟସ୍ତ ହବେ।
ଭାଇ କମେଡି ଅଲଗା ପ୍ରକାର।
ଗୋଟେ କାମ କରେ, ଶୁଣୁ।
ଏଇ ଭାଇ, ମତେ ଏପଟେ ବୋଉ ଫୋନ କରୁଛନ୍ତି।
ତାପରେ?
ନାଇଁ, ପହଞ୍ଚୁଛି, ସେ କାଟିକି ସାଙ୍ଗେ ସାଙ୍ଗେ ନେଇଯାଉଛି। ଧୈର୍ଯ୍ୟ ଧର, ସବୁ ଜିନିଷ ଧୈର୍ଯ୍ୟ ହିଁ ମେନ୍।
ହ୍ୟାଲୋ।
ମାନେ କାଟିକି ଆଣିବ ମାନେ କଣ?
କହୁନ।
ଭଦ୍ରକ ଟାଉନ ଟୋଟାଲ ବୁଲତେ ଆମେ ଛଅଟା ମଟନ ଦୋକାନ କୋଉଠି ମିଳିଲାଣି?
ଅଲଜ୍ୟା ଭଳିଆ କଥାବାର୍ତ୍ତା କରିବୁନି ହେଲା, ଅଲଜ୍ୟା ଭଳିଆ କଥାବାର୍ତ୍ତା କରିବୁନି।
ଛଅଟା ମଟନ ଦୋକାନ ବୁଲି ସାରିଲୁଣି।
ତୁ ଗୋଟେ କାମ କରେ, ଅଣ୍ଡା ମଗେଇକି ସେଇ ମସଲାରେ କରିଦେ, ସତରେ।
ଅଣ୍ଡା ଝୋଳ।
ଅଣ୍ଡା ମଗେଇକି ଇଏ କରିଦେ। ସତରେ ଛେଳି ଚରୁଛି।
ଚିକେନ ମଟନ କାଟୁଛି କିଏ, ଯାଇଛ କିଏ ଆଣିବ? ତମେ ତ ଚାରି ଜଣ ଯାକ ଗାଡି ଭିତରେ ତ ଶୋଇଛ।
ଆମେ ତାରି ଦୋକାନ ଆଗରେ ବଇଛୁ।
ଯୋଉ ଦୋକାନ କଣ?
ଏଇଟା ଦେଖୁନୁ, କୋଉ ମାର୍କେଟ ଜାଣିପାରିବୁ, ଏ ଦେଖ।
ଦେଖିନେ ଖାଇପାରିବୁନି ନା।
ତ 10 ମିନିଟ୍, 10 ମିନିଟ୍ ପହଞ୍ଚିବୁ।
ନା, 10 ମିନିଟ୍, 20 ମିନିଟ୍।
କହିଲା ଯେ ତମ କଥାବାର୍ତ୍ତାର ଠିକ ଠିକଣା ନାହିଁ, କାହା କଥାର ଦାମ ନାହିଁ ହେଲା।
ସମସ୍ତଙ୍କ ତ ଦାମ ଅଛି, ତମେ
ସାଢେ ପୁରା ରାଇଟ୍, ଆମେ 3:30ରେ ଯାଇ ପହଞ୍ଚିବୁ, ପୁରା 3:30।
ଧୈର୍ଯ୍ୟ ଧରିପାରୁନ, କିନ୍ତୁ ସମସ୍ତଙ୍କ କଥାରେ ଦାମ ଅଛି।
2ଟାରୁ 3:30। ଛୁଆ ବା କାନ୍ଦିଲାଣି ଖାଇବେ ବୋଲି।
ତାଙ୍କୁ ବିସ୍କୁଟ ଦେଇଦେ ଲୋ, ସେ ଛୁଆଙ୍କୁ ସବୁ ବିସ୍କୁଟ ଦେଇଦେ।
ଏ ଭାଇ, କୋ ଲୁଣ ପାଣି ପିଇଦେବେ, ପିଇ ଦେଇକି।
ନା, ତମେ ଗୋଟେ କାମ କର, ସେ ଛୁଆଙ୍କୁ ସବୁ ଦେଇଦେନି ଇଏ ଏ ମସଲା ଯୋଉ କଷା ହେଇଛି, ଟିକେ ମସଲାରେ ଖାଲି ଟିକେ ମୁଢି ଗୋଳେଇ ଦେଇ ଦେଇ।
ଧନା ଆସିକି କହୁଛି, ମାଇଁ ମୁଁ ଚିକେନ ଖାଇବି। ସ୍ୱସ୍ତିକା ଆସିକି କହୁଛି, ମାଇଁ ମୁଁ ଚିକେନ ଖାଇବି। ମୁଁ କହିଲି, ମାମୁଁ ନେଇକି ଆସନ୍ତୁ।
ଆମେ ଦେଖିଲା ବେଳକୁ ମଟନ ବାଲା ଘରେ, ଘରକୁ ଯାଇକି ଲାଷ୍ଟ ଡାକିକି ଆଣୁ ଦଉ। ହଉ, ଯାଉ ଯାଉ ଯାଉ, ଆଉ 20 ମିନିଟ୍, ଆଉ 20। ଆମେ 3:30 ରାଇଟ୍, 3:30ରେ ପହଞ୍ଚିବୁ।
ଭାଇ, ବୁଲେଇ ଚାଲନ୍ତୁ, ସେଇଠି ଠିଆ ହେବା।
ତ ଫୋନ ମାର, ଫୋନ ମାର।
ତ ଆଜି ଯାଇ ପହଞ୍ଚିଲା ମଟନ କେତେଟା ହବ? 4ଟା। ଖାଇ ପିଇକି ଭାଇ ଗଲାବେଳକୁ ତମେ 7ଟା, 7ଟା। ଭାଇ, ତମେ ବାହାରକୁ 7ଟା ଯାହା ବି ଅତି କମରେ।
ଖାଇବା 7ଟା ହେଇଯିବ, ଆଉ ରାତି ଖାଇବା ଖାଇବା ବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ ଆସିଗଲା।
ମଟନ କଷା
ବର୍ତ୍ତମାନ ମଟନ ଆମେ ନେଇକି
ନା, ଅଲରେଡି କଷା ହେଇଯାଇଛି, ଖାଲି ମଟନ ପଡିବ।
ଗଲେ ନାଇଁ।
ମଟନ ଅଲରେଡି ହେଇଗଲାଣି, 3:40।
ଭାଉଜ ସେଠି ଚୁଲି ଧରିକି ବସିଛନ୍ତି ଚୁଲିରେ।
ସେ ବିରକ୍ତ ହେଇସାରିଲେଣି, ଜାଣିଛ ନା?
ହଁ।
କିଏ ବୟସ ଓଡିବେ ଆଗେ।
ହଁ ନା।
କେତେ ସମୟ ଜଣେ ବସିବ?
ବିରକ୍ତ ଲାଗିବ। ତ ମସଲା ବି ଆଉ ମଜା ଲାଗିବନି।
ମସଲା ତ ସିଏ ଚାଲିଛି ଆଉ।
ଥଣ୍ଡା ହଉଥିବ, ଫେର କଞ୍ଚା।
ରୂପା ଟିକେ ଭଲ ରୋଷେଇ କରେ।
ହଁ ନା, ମଟନଟା।
ଭାଉଜଙ୍କର କିନ୍ତୁ ଗୋଟେ ରୋଷେଇ ଭଲ।
କୋଉଟା କଣ?
ସାଧା କରିପାରେ।
ହଉଛି ଯୋଉ ମାଛ ରୋଷେଇଟା କରିଥିଲେ।
ହଁ।
ନାଇଁ, ରୂପାର
ସେଇଟା ଭାଉଜଙ୍କର ମାଛ ଆଉ ବୋଉଙ୍କର ଯୋଉ ଜାଣିଛ ନା, ଇଏ କଣ ନାଡ଼ି ସବୁ ଖଟା ତରକାରୀ।
ହଁ।
ନାଇଁ, କିନ୍ତୁ ମାମା ସବୁ କରିପାରେ, ମଟନ କରିପାରେନି। ମଟନ ବି ଭଲ କରେ, ଚିକେନ ବି ବଢିଆ କରେ। ତାର କିନ୍ତୁ ସବୁ ରୋଷେଇ ସାଧା ସେଦିନ କରିଥିଲା, ଭଲ ହେଇନଥିଲା।
ଦେଇନା ଦେଇ ମଟନ ବି ଭଲ ରୋଷେଇ କରନ୍ତେ। ମେନ୍ ହେଲା ଯୋଉ ସିଟି ମାରି ଦଉଛନ୍ତି, ସେଇଠି ବି ବେକାର କରୁଛନ୍ତି।
ଚିକେନ ଟା ସବୁଠୁ ରୋଷେଇ କରନ୍ତି ବାପା ଭଲ।
ହଁ।
ହଁ ନା, ହଁ।
ବାପା ଯେତେ ରୋଷେଇ କରନ୍ତି ବାପା ଭଲ।
ମତେ ବା ଥରେ ବତକ ମାଂସ ଖୋଇଦେଲେ ଦେଶୀ କୁକୁଡ଼ା କହିକି, ମନେ ଅଛି?
କଣ ହେଇଛି ଭାଇ, ପୁରା ହେଭି ପୁରା ଭାଇ, ମାନେ ଏମିତି ମାନେ କଣ କହିଲ କୁହନି, ବତକଟା ହେଇଥିଲା ବୋଲି ମାନେ ପ୍ରୟାସ କଲେ।
କଣ ହେଇଛି ଭାଇ?
ମୁଁ ବତକ ଭାଇ ଖାଏନି ବିଲକୁଲ।
ଭାଇ, ମୁଁ ବତକ ଜୀବନରେ ଥରେ ବି ଖାଇନି, ଖାଇବିନି।
ମରିଯିମି ଭାଇ, ବାନ୍ତି କରି ମରିଯିମି ଭାଇ, ଏମିତି କହିଲା। କିନ୍ତୁ କହିଲା, ମୁଁ କହିଲି, ହଁ, ବତକ ତ ଦେଖିଦେଇଛି, ସେ ହେଇଯିବି ଆଉ କରିବି କଣ? ରାତି ହେଲାଣି, ମୁଁ ସେତେବେଳେ ଜାଣିନି ସେ ବତକ ଖାଇବନି ହେଲା। ମତେ କହିଛନ୍ତି, ପ୍ରୟାସ ଆଜି ବତକ ମାଂସ ଏ ପୁରା ହେଭି, ବର୍ଷା ଦିନିଆ ଥଣ୍ଡା, ଗରମ ମାଂସ ବତକ ଖାଇବା ଆଉ ହେଲା। ସେତେବେଳେ କହିଦେଇଛି। ସିଏ ତାର ଏମିତି ହେଲା ଯେତେବେଳେ ମୁଁ ସେଇଠୁ ଫାଇନାଲ କହିନି, ହଉ ତାହେଲେ ଖାଇବନି କହୁଛି କି ତାହେଲେ କଣ କରିବୁ? ସେ ଖାଇବନି, ଆମେ ଖାଇବୁ, ଭଲ ଲାଗିବ ନା? ଗୋଟେ ପ୍ଲାନ୍ ପକେଇନି। ମୁଁ କହିନି, ଯାହା ହଉ ତ ନସିବ ବଢିଆ ବି ପ୍ରୟାସ, ମାନେ ଭାଇ ଘର ନୂଆ ମା ଡାକୁଥିଲେ ଖାଇବା ପାଇଁ ମତେ, ତାଙ୍କର ହେଇଛି ଚିକେନ।
ନୂଆ ମା ଘର, ନୂଆ ମା।
ମୁଁ କହିଲି ନା ନା, ହଁ, ଦେଶୀ ଚିକେନ ହେଇଛି।
ଦେଶୀ ଚିକେନ।
ମୁଁ କହିଲି ନା, ତରକାରୀ ଦେଇଦବ, ମୁଁ ଏଇଠି ଖାଉଛି, ଖାଇଦେମି ନହେଲେ। ଆଉ ଆମର ବି ହେଇଛି ବତକ, ତମେ ଟିକେ ତରକାରୀ ନହେଲେ ଦେଇଦବ, ଖାଇଦେମି। ମୁଁ କହିଲି, ଯା ହଉ, ତୋ ବେଳକୁ ବଢିଆ ହେଲା, ଦେଶୀ ଚିକେନ ବି ଆସିଯିବ, ତୁ ଚିକେନ ଖାଇବୁ, ଆମେ ଖାଇମୁ ବତକ ଆଉ।
ମୁଁ ପୁରା ଖୁସି ଆଉ।
ପ୍ଲାନ୍ ପକେଇ ପୁରା କିନ୍ତୁ ବଢିଆ ହେଲା ସମସ୍ତଙ୍କର। ପ୍ରୟାସର ସେଇଠି ବତକ ବଢା ହେଇଗଲା।
ମୋର ଆଗୁଆ ବଢା ହେଇକି ରଖା ହେଇଥିଲା ଭାଇ।
ବାସ୍।
ମୋର ଟିକେ ଆଗୁଆ ବଢା ହେଇଯାଇଥିଲା, ଏଇଟା ମୁଁ ଡାଉଟ କରିବି ନା।
ଅଲଗା।
ହଉଛି କରାହେଇଗଲା, ତାକୁ ଦିଆ ହେଇଗଲା। ମୁଁ କହିଲି, ତାପରେ ସେଇଠୁ ଖାଇଲା ପୁରା ହେଭି, ପୁରା ଟେଷ୍ଟ। ମୋର ମାନେ ପ୍ରୟାସ ବତକ ଟିକେ ଖାଲି ଖଣ୍ଡେ ଖାଇକି ଦେଖ କେମିତି। କହିଲା, ଭାଇ, ମୋ ଦେଶୀ ଚିକେନ ପୁରା ଓକେ, ମୁଁ ଟୋଟାଲ ଖାଇବିନି। ଭାଇ, କଣ ହେଇଛି ଭାଇ, ଏକ ନମ୍ବର। ମୁଁ କହିଲି, ଦେଖିବା ଟିକେ। କହିଲେ, ନା ନା, ହାତ ଦିଅନି, ମୁଁ ବରଂ ଦଉଛି ତମକୁ ଟିକେ। ମାନେ ହାତ ପୁରାନ୍ ତା ଭିତରେ, ତମେ ମିଶାଅନି ବତକ ମତକ।
ଭାଇ ଭାଇ।
ପୁରା ଏମିତି ମାନେ ଲାଗିଲା, ମାନେ ଯେମିତି ମୋର ବିନା ପିଆଜ ରସୁଣ, ତାର ମୋର ପିଆଜ ରସୁଣ, କିନ୍ତୁ ଖାଇସାରି ପୁରା ଚାଟି ଦେଲା। ସେଦିନ ବି କହିଲିନି, କାହିଁକି କହିଲିନି?
ତା ପରଦିନ ଝାଡା ମାଡା ସବୁ ଆସିକି।
କାଳେ ତାର ଗୋଟେ ଫିଲ୍ କଣ ଆସିଯିବ ମନ ଭିତରେ, ପୁଣି ବାନ୍ତି ଫାନ୍ତି କରିବ କାଳେ। ସେଦିନ ଆଉ କହିଲିନି। ତା ପରଦିନ ସକାଳେ ଉଠିଲା ପରେ ମୁଁ କହିନି, ପ୍ରୟାସ
ଝାଡା ମାଡା ମୁଁ ଆସି ସାରିଲିଣି ସବୁ ହେଲା। ତାପରେ ସେ ମତେ କହୁଛନ୍ତି ପୁରା ତ କିସ ଖାଇଥିଲୁ, ମତେ ପଚାରୁଛନ୍ତି କାଲି।
କଣ ଦେଶୀ ଚିକେନ ନୂଆ ମାର। ମୁଁ ନୂଆ ମା ପଚାରିନି ଚିକେନ ହେଇଥିଲା ନା? ମୁଁ କହିଲି, ନୂଆ ମା ପଚାରିନି ଚିକେନ ହେଇଥିଲା ନା? ସେ କହିଲେ, କାହିଁ, ଆମର କୋଉଠି ହେଇଥିଲା? ସେଇଠୁ ତାପରେ ହଉଛି କହିଲେ, ନା, ତମେ ମିଛ କହୁଛ ତ, ମତେ କାହିଁ ଲାଗିଲା ଚିକେନ ଭଳିଆ। ବୋଉ କହିଲେ, ମୁଁ ସେ ଭାବିଲା ମୁଁ ମିଛ କହୁଛି।
ଭାଉଜ ହସିଲେ।
ତାପରେ ମୁଁ କହିଲି, ବୋଉକୁ ପଚାରେ, ବୋଉ କଥା ତ ବିଶ୍ୱାସ ହବ। ମୁଁ କହିଲି, ନା, ବତକ ସତର।
ଭାଉଜ ବି ହସୁଥିଲେ ନୁହଁ।
ସେଇଠୁ
ଏଟା ମାଟି ଘର ଥିଲା।
ସେଇଭଳିଆ କଥା।
ଭାଇ, ଚାଲନ୍ତୁ ଏବେ ଜଲ୍ଦି ଯାଇ ପହଞ୍ଚିବା ଘରେ।
ବର୍ଷା ବି ଆସିଲାଣି, ରୋଷେଇ କରିଦେବନି ବର୍ଷା।
ଭାଇ ଆଉ ଯିବେନି।
ଆଁ? କାଲି ସକାଳୁ ଭୋର ପଳେଇଲୁ।
ବର୍ଷା ହେଲାଣି।
ଜମା ମତେ କୁହନି କିଛି।
କିଛି କୁହନି।
9ଟା 10ଟା ବେଳକୁ ହଉ, ତମେ ଉରିଟି ହେଇକି ଯିବନି, ଆମେ ଆରାମସେ ଯିବା, ସାରିବା, ଖାଇବା, ବୁଝିପାରିଲ ନା? ତମକୁ ତ ଛାଡିକି ଆସିବାର ଅଛି, ଆମେ ଯାଇକି।
ନା, ସେପାଇଁ ସେଠି ବସିନି, ମତେ 11ଟା 12ଟା ନେଇ ପହଞ୍ଚଉନା, ମୋର କଣ
ବାସ୍, ନା, ତମେ ଖାଇକି ମାନେ ବ୍ୟସ୍ତ ହବନି ଆଉ, ମତେ ରେଷ୍ଟ ଦବ।
ଭାଇ।
ମୁଁ ଶୋଇଛି।
ଏଇ ବାହାରୁ ଏଇ ଜର ନେଇକି ଆଇଲେ ଅରୁଣ।
ଆମେ ଆମେ ଚୁଲି ପାଖରେ ପକେଇ ଯାଇଲୁଣି କଡ଼ାରେ।
ପୁରା 4ଟା ରାଇଟ୍, 4ଟାରେ ପହଞ୍ଚ, ଯଦି ନ ପହଞ୍ଚିବ ମତେ କହିବ।
ଏ କଡ଼ାରେ ପକେଇ ଯାଇଲୁଣି ମଟନ।
ପୁରା ରାଇଟ୍ 4 ହେଲା।
ତମେ ଖାଲି ଆସିବ ଢାଙ୍ଗି।
ତମର ହଉଛି ତମର
ଆମେ ଖାଇକି ଶୋଇ ପଡୁଛୁ।
ନାଇଁ, ଆମେ ପକେଇ ଯାଇଲୁଣି।
ମସଲା ଗରମ ମସଲା ମତେ କୁହ ତମର
ନା, ମସଲା ଥଣ୍ଡା ହେଇଗଲାଣି, ଚୁଲି ବସେଇକି ରଖିଛି ମସଲା।
ହଉ, ଏଇ ପହଞ୍ଚୁନି ଦେଖ, ଏଇ ହର୍ନ ମାଇନ୍ ଶୁଭିଲା ନା ଦେଖ, ଶୁଭିଲା ତ?
ହଉ।
ନା, ଶୁଭିଥିବ।
ହଁ, ଶୁଭିଥିବ।
ହଁ, ଶୁଭିବ। କଣ ଏଇଟା ମାନେ ଶୁଭିବ, ମାଇକି ବରଂ ଆମ ଗାଁରେ ଶୁଭୁନି।
ହେବି କଥାଟା କହିଲ ଭାଇ। ତ ଫାଇନାଲି ବର୍ତ୍ତମାନ ଆମେ ଗାଁ ଭିତରେ ଆସି ପହଞ୍ଚି ଯାଇଛୁ।
ଆରେ ଭଣଜା, ର ର ର ର, I ର ର, ଥା ଥା, ମାସ ଆସୁ।
ହୁଁ, ରୁହ ରୁହ, ଟାଣି ହବ ଆଉଛି।
ଦୌଡ଼ିଲେ ଦୌଡ଼ିଲେ।
ଦୌଡ଼ିଲେ ଦୌଡ଼ିଲେ ଭାଇ, ବାସ୍, ଦୌଡ଼ିକି ଆସୁଛନ୍ତି ସବୁ।
ଶୋଇ ଗୋଟେ ସୀମା ଶୋଇ ଗୋଟେ ମୁହଁ ଫୁଲି ଯାଇଛି।
Hello mummy.
Chicken ଖାଇଲ ନା?
ଆମେ ଖାଇନୁ ତମ
କଣ ଏଇ ଗୋଟେ କଥା?
ହେଇକି ଆସୁଛି ବୋଧେ, ସେଇଆ ଭାବିଛି, ସେଇଆ ହେଇକି ଆସିଲା।
ମାନେ ମଟନ ପାଇଁ କେତେ ପ୍ଲାନିଂ ହେଇଗଲା।
କିନ୍ତୁ ବର୍ତ୍ତମାନ ଏପଟେ ମଟନ ପଳେଇଲାଣି ଆଗୁଆ, ଭାଇ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ବି ଏବେ ଜଲ୍ଦି ଯାଇକି ପହଞ୍ଚିବା।
ରେଡି, ମସଲା ଟୁକୁ ଟୁକୁ କରି ଫୁଟି ଚାଲିଛି।
ୟା ପରେ ସବୁ ଦାୟିତ୍ୱ ଯଦି ମୁଁ ନ ନେବି, ତାହେଲେ ମତେ ଯୋଉ
ହଁ, ନିଅ। ପକ ନାଇଁ, ଧୋଇବେନି, କିଛି କରିବେନି, ପୁରା ଫ୍ରେଶ କରିକି ଆଣିଛୁ, ଧୋଇକି।
କିନ୍ତୁ କାଇଁ ମଟନ ଦେନେ କାଟିକି ଆମେ ଆଣିବୁ ନା କେମିତି ଆଣିବୁ?
ଭାଇ, ବାସିଲା କିନ୍ତୁ ବଢିଆ ଭାଇ। ସେତେ ମୁଜାରୁ ମସଲାଟା ତାହେଲେ ବସିଛି ହେ। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପାଖାପାଖି ଏଠି ବସିଛି, ଦେଢ ଘଣ୍ଟା ଖଣ୍ଡେ ହେଇଯିବ ନା ଭାଇ?
ମସଲା ପୋଡି
ପାଣି ଟିକେ ପକେଇ ଦଉଥିବେ।
ଦେଲେ ଏଇ ଘଣ୍ଟେ ହେଲା ମୁଁ ମଟନ ଆଣିଦେଲି। କିଏ ଦାୟିତ୍ୱ ନେଇଥିଲେ ମଟନ ବି ମିଳୁଥିଲାନି।
ଏଇ ମାମା ଟିକେ ଚାର୍ଜର।
ଚିକେନ ନେଇକି ଆଇଥାନ୍ତେ ଦେଖ।
ଏତିକି ଅଛି, ତାଙ୍କ ଗାଁକୁ ଯାଇ ନେଇକି ଆଣିବୁ ଆକ୍ଚୁଆଲି ମଟନ।
ମୁଁ କହିଲି 10 ମିନିଟ୍ ରୁହ, ମଟନ ଦେବି।
ତମେ ଆମକୁ ଛାଡ଼ି କୁଆଡେ ଯାଇ ବୁଲିଲେ, ଆମେ ମୋର
ସିଜିନି ଟିକେ ରୁହ।
ନାଇଁ, ତୁ ଗୋଟେ ଆରାମରେ ରୋଷେଇ କର, ଏକାଥରେ ରାତି ଆଉ ଗାଧୁଆଳ ଖିଆ ହେଇଯିବ। ଯେତେ ଲେଟ୍ କରିବୁ ଭଲ।
ଭାଇ, ତମେ ଯିବନି ବୋଧେ?
ଆଉ ରାତିରେ ଆଉ କାଇଁ ଖାଇବେ? ଏକାଥରେ ରାତି ଦିନ ଖାଇବା ଖାଇକି ପଳେଇବେ।
ଧୁଆଇକି ଆସିଛି।
ଧୁଆ ଧୁଇ କରିକି ସବୁ ପୁରା ଫ୍ରେଶ କରିକି ଆଣିଛୁ।
ତମେ ଟିକେ ଇଏ
ଚଷମାଟା ଲଗେଇ ମୁଁ ଆସିବା।
ବାସ୍। ରେଡି।
ଧୂଆଁ ହଉଛି ନା ଏଠି?
ଆରେ, ମାସ୍କଟା ପିନ୍ଧିକି ଆସ। ଧୂଆଁଟା ନାକ ଆଡ଼େ ଯିବ ଭାଇ, ଆଖି ଆଡ଼େ ନୁହଁ ନା? ଭାବୁଛ ଠିକ କହିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଣି ମଟନ ପହଞ୍ଚି ଦେଇ ସାରିଛୁ। ରୂପା, କେତେ ଖୁସି ଅଛି ମଟନ ପହଞ୍ଚିଲା?
ମୁଁ ଦେଖିଲେ କମେଣ୍ଟ ବହୁତ ଆସେ।
ଦେଖନ୍ତୁ, ବର୍ତ୍ତମାନ ଦିଦିଙ୍କୁ ମନେଇବା ପାଇଁ ଭାଇ ବି ଚେଷ୍ଟା କରୁଛନ୍ତି, କିନ୍ତୁ ଦିଦି ମନୁନାହାନ୍ତି। ଦିଦି ରାଗିକି ରହିଛନ୍ତି ଭିଣେଇ ଉପରେ, କାହିଁକି ନା ଭାଇ ଯେହେତୁ ଯାଇଥିଲେ ମୋ ସହିତ, କ'ଣ କାଣ୍ଡ କରିକି ଆଇଛନ୍ତି, ସେଥିପାଇଁ ସେ ରାଗୁଛନ୍ତି।
ମୁହଁ ଦେଖା।
ପାଣି ପୁରା ଜାଣିତି ବୋଲୁନ୍ତୁ ପାଣି।
ମୁହଁ ଟିକେ ଦେଖା।
ଗୋଟେ ଫଟୋ ଉଠେଇ, ପାଖରେ ଠିଆ ହେଲ ଦିଦି।
ନା, ନା।
ଗୋଟେ ଫଟୋ ଉଠେଇବି।
ଛୁଆ ତାଙ୍କର କହିଲେଣି ଖାଇମୁ ଖାଇମୁ, ହେଲେଣି ଅଧଘଣ୍ଟେ ହେଲା। କହୁଛନ୍ତି ଭୋକ ଲାଗିଲାଣି, କେତେବେଳେ ଚିକେନ ଦବ? ମୁଁ ମାନେ ଏଇ 6ଟା।
କ'ଣ 6ଟା?
ମଟନ ନାହିଁ?
ହଁ, ମଟନ ତୁ ଭାବନା, ତୁ ରୋଷେଇ, ରୂପା ରୋଷେଇ କରେ, 15 ମିନିଟରେ ମଟନ ରେଡି। କଣ ଭାବୁଛୁ ଦେଇ?
କେତେଟା ବାଜିଲାଣି ଇଏ ପ୍ରୟାସ?
4ଟା।
ମ୍ୟାଗି 2 ମିନିଟ ରେଡି କରେ, ଜାଣିଛୁ ନା?
4ଟା ନା?
ମ୍ୟାଗି 2 ମିନିଟରେ ମାନେ ଏଟା ବେଶୀ ବେଶୀ ତାର 5 ଗୁଣ ଡବଲ, 5 10 ମିନିଟ।
ଅଟକେଇ ବୋଲି ଖାଇବାକୁ ଖରା ବେଳେ ଖିଆ ଦେଲୁ 12ଟା।
ରୂପା।
ତ ପୁଅ ମତେ ଖରା ବେଳେ ଖିଆ ଦବ ଯୋଉ ସନ୍ଧ୍ୟା 6ଟା ବେଳେ, କୋଉ ଲୋକଟା ଖାଏ?
ମୂଲ୍ୟ।
ଆମେ ଯୋଉ ତସଲାଟା ନା, ବଡ ତସଲାଟା, ସେଇଟା ଦିଅ।
ଏଇ କଣ କହୁଛନ୍ତି ଦେଖ।
ନା ନା ନା, ଏଇଟା ବଢିଆ ମଟନଟା, ବଢିଆ ମଟନଟା ଭାଇ।
ତମେ କଣ ତମେ କଣ
ମୋ କଥା ଶୁଣ। ଭାଇ।
ମତେ କହିବୁନି, ଆମେ ଦୋକାନରେ ବଇଛୁ।
ନା, ନା, ତମେ କଣ କହିଗଲ? ମୁଁ ଯାଉଛି, ମୁଁ 2ଟା ଭିତରେ ତାଙ୍କୁ ଘୋଷାରିକି ନେଇକି ଆସି ପହଞ୍ଚିଦେବି।
ଓହ୍ଲେଇକି ତମେ ଏଇଠି ଓହ୍ଲେଇକି ବସଟା ଏସିରେ, ମୁଁ ଆଉଛି। ମୁଁ ଯିବି।
ତାହେଲେ ଏଇଠି କେତେ ଚାଲାକିଆ ଭିଣେଇଟା ଜାଣିପାରିଲ ତ?
ଭାଇଙ୍କୁ ଓହ୍ଲେଇ ଦେନୁ, ଖୁସି ମୋବାଇଲ ଜନସନ ଛାଡ଼ିଦେନୁ, ଗାଡି ଧୋଇତେ ଦେଇଦେନୁ। ଆଉ ଗାଡି ଧୁଆ ହଉଛି, ଭାଇ କଣ ବାଇରେ ବସିବେନି? ମୁଁ କହିଲି, ଭାଇ, ତମ ଦୋକାନ ଛାଡ଼ିଦବୁ, ଏସିରେ ବସିଥାଉ।
ତୋର ଆଜି ଗାଡି ଚଲେଇବା ଆବଶ୍ୟକ ଥିବ।
ଗାଡି ଧୋଇକି ଆଣୁ ଆଣୁ ବର୍ଷା ଟୋପେ ଟୋପେ ପକେଇଲା, ଧୂଳି ହେଇକି ପୁଣି ହେଇଗଲା କାଦ।
ନା ନା, ସେ ଗାଡି ଧୋଇବାଟା ତୋର ଏଇ ଜିନିଷ।
ନା ନା, ମୁଁ ଏଇଥିପାଇଁ ଗାଡିଟା ଧୋଇକି ଆଣି, ଯେହେତୁ ଭଉଣୀ ଭିଣେଇ ଯିବେ କଟକ, କେମିତି ସେ ଗାଦ ଗାଡିଟା ନେଇକି ଯାଇଥାନ୍ତି?
ଲେମ୍ବୁ ନା କମଳା?
ଆଇଲେ ତ ଭାଇ କୁହନ୍ତି, ଦେଖିବା ତମ ପୁଅ କାହିଁକି ଏମିତି କାହିଁକି ହଉ ତମ ପୁଅ ଖାଲି।
ତୋର ଟିକେ କମ।
ଏଇ।
ସହଜ ଭୋକ ଲାଗିଲାଣି ତାକୁ। ପୁଣି ଆହୁରି।
ଏ ଭଣଜା, ଏଇ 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 ଭଣଜା, ଏଇ ଭଣଜା, ଶୁଣ, ଆ ଟିକେ ଗେଲ କରି, ଆ ଗେଲ ହବା, ଆ ଟିକେ ଗେଲ ହବା ଭଲରେ। କାହିଁକି ଭାଇ ତମେ ଝଗଡା ଲାଗୁଛ?
ତାକୁ ନ ପଟେଇଲେ ସେ ପୁଣି ଆଜି ଝଗଡ଼ା କରିବେ, ବୁଝିପାରୁନା ତମେ।
ଦେଖ, ତୁ ଡରେଇ ରଖୁଥିଲ ତୁ। ଦେଖ, ଭାଇଙ୍କ ଅଧା ପରିସ୍ରା କରିସାରିଲେଣି ପ୍ୟାଣ୍ଟରେ।
ଭାଇ।
ଗୋଟେ ନୂଆ ପ୍ୟାଣ୍ଟ ଦବୁ ତ, ସେଥିପାଇଁ ମୁଁ ଗଲି।
ପାଣି ଆଉ କଣ?
ଭାଇ, ରେଡି ହେଇଗଲା ମଟନ। ଦିଅ ଦିଅ ମ୍ୟାଡ଼ାମ, ଭାଉଜ।
ହୁଁ, ଏମିତି ଥାଙ୍କ ରେଡି। ତ ଫ୍ରେଣ୍ଡସ୍, ମଟନ କଷା ବର୍ତ୍ତମାନ ରୂପା ଢାଙ୍କି ନେଇଛନ୍ତି। ବର୍ତ୍ତମାନ ବାହାରିଲା ବେଳକୁ କଷା ରେଡି ହେଇଥିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ। ବର୍ଷା ପବନ ଆସିଲାଣି। ଆକ୍ଚୁଆଲି ବର୍ଷାଟା ଆଇଲାଣି, ବଢିଆ ପବନ ଦବ ବସିକି ଖାଇଲା ବେଳେ ଦେଖିବ। ହେଭି।
ପବନ ମଟନ ଖାଇବ କି ଧୂଳି ଖାଇବ ଦେଖିବ।
ରେଡି।